କରୋନାରେ ସାମ୍ବାଦିକଙ୍କ ମୃତ୍ୟୁ କ୍ଷେତ୍ରରେ 15 ଲକ୍ଷ ଟଙ୍କା। କାର୍ଯ୍ୟରତ ସାମ୍ବାଦିକଙ୍କ କରୋନାରେ ଯଦି ମୃତ୍ୟୁ ହୁଏ, ସେମାନଙ୍କ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଅନୁକମ୍ପାମୂଳକ ସହାୟତା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜନସଚେତନତା ସୃଷ୍ଟି କରିବାରେ ସାମ୍ବାଦିକମାନେ ନିଷ୍ଠାର ସହ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଏ କ୍ଷେତ୍ରରେ ଯେତେବେଳେ କରୋନା ଯୋଦ୍ଧା କଥା କୁହାଯାଉଛି, ସେତେବେଳେ ଏ ପ୍ରକାରର ଆଲୋଚନା ଆଗକୁ ଆସିଥିଲା ଯେ କିଭଳି ଭାବରେ ସାମ୍ବାଦିକଙ୍କୁ ଏଠି ମଧ୍ୟ ଗୁରୁତ୍ୱ ଦିଆଯାଉ।
କରୋନା ଆଜି ସମଗ୍ର ବିଶ୍ୱରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏହି ଯୁଦ୍ଧରେ ପୋଲିସ, ଡାକ୍ତରଙ୍କଠୁ ଆରମ୍ଭ କରି ଆମର ସାମ୍ବାଦିକ ଭାଇମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟକ୍ଷେତ୍ରରେ ସାମିଲ ହୋଇଛନ୍ତି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏହି ବୀମା ରାଶି ଦ୍ୱାରା ସାମ୍ବାଦିକମାନେ ଉପକୃତ ହେବେ।
ତ ସମ୍ପର୍କରେ ଅଧିକ ଆଲୋଚନା କରିବା Kalinga TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ମାନେ ମିଡ଼ିଆ ଆଡଭାଇଜର ମାନସ ମଙ୍ଗରାଜ ସୂଚନା ଦେଲେ ଯେ ସାମ୍ବାଦିକମାନେ ଯେଉଁଭଳି ଭାବରେ କରୋନା ବାବଦରେ ସଚେତନତା ସୃଷ୍ଟି କରୁଛନ୍ତି, ତା ଅର୍ଥ କରୋନାକୁ ନେଇ ଯେଉଁ ଯୁଦ୍ଧଟି ଆମେ ପୁରା ପୁରା ଜନମାନସ ଲଢ଼ୁଛି, ସେ କ୍ଷେତ୍ରରେ ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିପାଇଁ 15 ଲକ୍ଷ ଟଙ୍କା ଯଦି ସେମାନଙ୍କର ମୃତ୍ୟୁ ହୁଏ, ମାନେ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ରହିଛନ୍ତି, ତାହେଲେ ସେମାନଙ୍କୁ 15 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦିଆଯିବ ବୋଲି, ତାଙ୍କ ପରିବାରକୁ ଦିଆଯିବ ବୋଲି ଏ ପ୍ରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ୟାକୁ ନେଇ ସାମ୍ବାଦିକ ମହଲରେ କିଭଳି ପ୍ରତିକ୍ରିୟା ରହିଛି?
ଦେଖନ୍ତୁ ମୃଣାଳ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଯେଉଁଭଳି ଭାବରେ କରୋନା ମୁକାବିଲା କ୍ଷେତ୍ରରେ କରୋନା ଯୋଦ୍ଧା ଭାବେ ସାମ୍ବାଦିକମାନେ ଠିଆ ହୋଇଛନ୍ତି, ସେମାନେ ଦିନ ରାତି ସେଇ ଅଞ୍ଚଳକୁ ଯାଉଛନ୍ତି, ଖବର ସଂଗ୍ରହ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ପ୍ରୀତିକାନ୍ତ ଓ ଦୀପକ ସାମଲ ଅଛନ୍ତି। ପ୍ରୀତିକାନ୍ତଙ୍କ ପାଖକୁ ଯିବା ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ଆପଣ ନିଜେ ଯାଉଛନ୍ତି, କଣ୍ଟେନମେଣ୍ଟ ଅଞ୍ଚଳକୁ ଯାଉଛନ୍ତି, ସେ ଅଞ୍ଚଳର ଖବର ସଂଗ୍ରହ କରୁଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ନା, ଦେଖନ୍ତୁ, କିଛି ରାଜ୍ୟରେ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ଏ ସାମ୍ବାଦିକମାନେ, ଜର୍ଣ୍ଣାଲିଷ୍ଟମାନେ ସେମାନେ କୋଭିଡ଼-19 ଆକ୍ରାନ୍ତ ହେଲେଣି, ଯେଉଁଟାକି ଗୋଟେ ଚିନ୍ତାଜନକ କଥା। ଯଦି ଆପଣ ତାମିଲନାଡ଼ୁ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଇଭିନ୍ ଦିଲ୍ଲୀ କଥା କୁହନ୍ତୁ, ସେଠି କୋଭିଡ଼-19 ଆକ୍ରାନ୍ତ ହେବା ଯୋଗୁଁ ନିଶ୍ଚିତ ଭାବରେ ଜର୍ଣ୍ଣାଲିଷ୍ଟମାନଙ୍କର ରହିଛି ଚିନ୍ତା ରହିଛି, ସେମାନଙ୍କର ପରିବାର ଚିନ୍ତା ରହିଛି। ତ ସେ ଦୃଷ୍ଟିରୁ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ ଯେଉଁ ରହିଛି, ମାନେ ଯେଉଁ କଥା କୁହାଯାଉଥିଲା ଯେ କି ଓଡ଼ିଶାର ଯେଉଁମାନେ କାମ କରୁଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ ବର୍ତ୍ତମାନ ଯେଉଁ କୋଭିଡ଼ ପାଇଁ ଲଢ଼େଇ ଚାଲିଛି ସେଥିରେ ଯେଉଁମାନେ ଆଗକୁ ଆସିଛନ୍ତି, ମାନେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କ ପାଇଁ ଯଦି ଦେଖିବେ ସିନିୟର ଜର୍ଣ୍ଣାଲିଷ୍ଟମାନେ ମଧ୍ୟ ସେମାନେ ଆକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ଆଗରେ ଦାବି ରଖିଥିଲେ। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଟାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ବିଶେଷ କରିକି ଯେଉଁ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସାମ୍ବାଦିକମାନଙ୍କର ଯଦି କିଛି କୌଣସି ଅଘଟଣ ଘଟେ ତାହେଲେ ସେମାନଙ୍କ ପରିବାରକୁ ଯେଉଁ ରହିଛି କ୍ଷତିପୂରଣ ବା ସେ ବାବଦରେ ଘୋଷଣା କରିଛନ୍ତି 15 ଲକ୍ଷ ଟଙ୍କାର ସହାୟତା ଦେବେ, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ।
ଦେଖନ୍ତୁ, ଯେଉଁଭଳି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କରୁଛନ୍ତି, କାରଣ ଜର୍ଣ୍ଣାଲିଷ୍ଟମାନେ ପୁରା ଫ୍ରଣ୍ଟ ଲାଇନ୍ରେ ରହୁଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଯୋଦ୍ଧା ଠିଆ ହେଇଛନ୍ତି। ମୋ ସହିତ ଅଛନ୍ତି ଦୀପକ। ଦୀପକ, କିଭଳି ଦେଖୁଛନ୍ତି ଏହାକୁ, ଯେଉଁଭଳି ଭାବରେ ଆପଣ ଘଟଣାସ୍ଥଳକୁ ଯାଉଛନ୍ତି, ସେଠାରୁ ପୁରା ଲାଇଭ୍ କରୁଛନ୍ତି, ସେମାନେ ସେଇଠୁ ଖବର ସଂଗ୍ରହ କରୁଛନ୍ତି, କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ଯେତେବେଳେ ସମସ୍ତେ ଘରେ ବସୁଛନ୍ତି ଲକଡାଉନ୍ ପାଇଁ କିମ୍ବା କରୋନା ମୁକାବିଲା ପାଇଁ, ସେତେବେଳେ ସାମ୍ବାଦିକମାନେ ଯଦି ଆମେ ଫିଲ୍ଡରେ କାମ କରୁଛେ, କାହିଁକିନା ବିଭିନ୍ନ ସମୟରେ ଆମେ କଣ୍ଟେନମେଣ୍ଟ ଜୋନ୍ ଯାଉଛେ, ଯେଉଁ ଏରିଆକୁ ଯିବା କଥା ନୁହଁ ସେଠି ଆମେ ଯାଉଛନ୍ତି, ଖବର ସଂଗ୍ରହ କରୁଛେ। ତେଣୁ ହୁଏତ ଆମର ଯେତେବେଳେ କିଛି ଅଘଟଣ ଘଟିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଘୋଷଣା, କାହିଁକିନା ସାମ୍ବାଦିକମାନେ ମଧ୍ୟ ବିଭିନ୍ନ ସମୟରେ ଫିଲ୍ଡରେ କାମ କରୁଛନ୍ତି, କଣ୍ଟେନମେଣ୍ଟ ଅଞ୍ଚଳକୁ ଯାଉଛନ୍ତି, ବିଭିନ୍ନ ରୋଗୀଙ୍କ ସହିତ ମିଶୁଛନ୍ତି କିମ୍ବା ବିଭିନ୍ନ ଗ୍ୟାଦରିଂ ଯାଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଘୋଷଣା ହେଇଛି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ମୋ ସହଯୋଗୀ ଦୀପକ ଆଉ ପ୍ରୀତିକାନ୍ତ କହୁଥିଲେ ଯେ ଯେଉଁଭଳି ଭାବରେ ସେମାନେ ଫ୍ରଣ୍ଟ ଲାଇନ୍ରେ ରହୁଛନ୍ତି କରୋନା ମୁକାବିଲା କ୍ଷେତ୍ରରେ, ଆଉ ସମସ୍ତେ ଯେତେବେଳେ ଲକଡାଉନରେ ଥିଲାବେଳେ ମିନିଟ୍ ଟୁ ମିନିଟ୍ ଖବର ପରିବେଷଣ କରୁଛନ୍ତି, ଆଉ ଦେଶର ବିଭିନ୍ନ ଅଞ୍ଚଳରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆକ୍ରାନ୍ତ ହୋଇଛନ୍ତି, ପଜିଟିଭ୍ ହୋଇଛନ୍ତି, ମୁମ୍ବାଇ କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ମୁଖ୍ୟମନ୍ତ୍ରୀଙ୍କର ଏଇ ଘୋଷଣା ବେଶ ସ୍ୱାଗତଯୋଗ୍ୟ।
ତ ଇଏ ଗୋଟେ ସମୟୋପଯୋଗୀ ପଦକ୍ଷେପ ଯେଉଁ ବାବଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହା ଆଜି ସୂଚନା ମିଳିଛି ଯେ 15 ଲକ୍ଷ ଟଙ୍କା, ଯଦି କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ଘଟେ ତାହେଲେ ତାଙ୍କ ପରିବାର ବର୍ଗଙ୍କୁ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯିବ। ବହୁତ ଧନ୍ୟବାଦ।